ମନରେଗା କାର୍ଯ୍ୟ ସମୀକ୍ଷା କଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଗସ୍ତ ଯୋଗୁଁ ଘଣ୍ଟାଏ ପାଇଁ ନିୟୋଜିତ ହୋଇଥିଲେ ଜବକାର୍ଡଧାରୀ ଶ୍ରମିକ। ସୂଚନା ଫଳକ ଖୋଜିଲେ, କିନ୍ତୁ ମିଳିଲାନି। ନୂଆଗାଁ ବ୍ଲକରେ ଚାଲିଥିବା ମନରେଗା କାର୍ଯ୍ୟର ସମୀକ୍ଷା ଆଜି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ଏହାକୁ ନିଜେ ଜିଲ୍ଲାପାଳ ସମୀକ୍ଷା କରିଥିବା ସହ ବିଭିନ୍ନ ଜାଗା ବୁଲି ଦେଖିଥିଲେ। ତେବେ ଜିଲ୍ଲାପାଳଙ୍କ ଗସ୍ତ ପାଇଁ ବ୍ଲକ ପ୍ରଶାସନ ତତ୍ପରତା ହୋଇଉଠିଥିବା ବେଳେ ବହୁ ଦିନ ହେଲା ଏହି ରାସ୍ତା କାର୍ଯ୍ୟ ସରିଥିବା ବେଳେ ଆଜି ଦୈନିକ 300 ଟଙ୍କା ମଜୁରୀ ଦେଇ କେବଳ ଘଣ୍ଟାଏ ପାଇଁ ଜବକାର୍ଡଧାରୀ ଶ୍ରମିକମାନଙ୍କୁ ଡକାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ନୂଆଗାଁ ବ୍ଲକର ମାଇଛେଳି, କରଡ଼ା, ଦୁରୁଦୁରା, ବଡ଼ଗୋଠ ଭଳି ଚାରିଗୋଟି ପଞ୍ଚାୟତରେ ମନରେଗା କାର୍ଯ୍ୟ କିଭଳି ଭାବରେ ଚାଲିଛି ତାହାର ସମୀକ୍ଷା କରାଯାଇଛି। ତେବେ ନୟାଗଡ଼ ଜିଲ୍ଲାପାଳ ଆଜି କରଡ଼ା ପଞ୍ଚାୟତ ରକ୍ତଫୁଟାଠାରୁ ଟୁଣିଆପଡ଼ା ପର୍ଯ୍ୟନ୍ତ ମନରେଗା ଯୋଜନାରେ ହୋଇଥିବା ରାସ୍ତା କାର୍ଯ୍ୟର ସମୀକ୍ଷା କରିବା ପାଇଁ ପହଞ୍ଚିଥିଲେ। ତେବେ ଜିଲ୍ଲାପାଳଙ୍କ ଆସିବା ଜାଣି ବ୍ଲକ ପ୍ରଶାସନ ପକ୍ଷରୁ କିଛି ଜବକାର୍ଡଧାରୀ ଶ୍ରମିକଙ୍କୁ ଡକାଯାଇଥିଲା। ଏଥିପାଇଁ ସେମାନଙ୍କୁ 215 ଟଙ୍କା ବଦଳରେ 300 ଟଙ୍କା ଦୈନିକ ପାରିଶ୍ରମିକ ଦିଆଯାଇଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଜିଲ୍ଲାପାଳ ସେହି ସ୍ଥାନରୁ ଯିବା ପରେ ପରେ ଶ୍ରମିକମାନେ ଆଉ କାର୍ଯ୍ୟ ନକରି ସେଠାରୁ ଚାଲିଯାଇଥିଲେ। ତେବେ ଶ୍ରମିକମାନଙ୍କର କାର୍ଯ୍ୟସ୍ଥଳୀରେ ଫଟୋ ଉଠାଇବା ପାଇଁ ହେଉ ଅବା ନୂଆଗାଁରେ ଶ୍ରମିକମାନଙ୍କ ଦ୍ୱାରା ମନରେଗା କାର୍ଯ୍ୟ ଚାଲିଥିବା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ବ୍ଲକ ପ୍ରଶାସନର ଏହା ଏକ ପ୍ରକାର ପ୍ରହସନ ପାଲଟିଥିବା ଆଲୋଚନା ହେଉଛି। ତେବେ ଜିଲ୍ଲାପାଳ ଏହି ରାସ୍ତା କାର୍ଯ୍ୟ ଦେଖିସାରିବା ପରେ ସୂଚନା ଫଳକ କେଉଁଠାରେ ଲାଗିଛି ସେ ବିଷୟରେ ପଚାରିବାରୁ ତାହା ଭାଙ୍ଗିଯାଇଥିବା ଥିଲେ। ତେବେ ଆଜି ନୂଆଗାଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ସମୀକ୍ଷା କାର୍ଯ୍ୟକ୍ରମ ଏକ ପ୍ରକାରର ପ୍ରହସନ ବୋଲି ଜଣାପଡ଼ିଛି।